ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? କେମିତି ଚାଲିଛି ଆପଣଙ୍କ ଅଞ୍ଚଳରେ ଆପଣଙ୍କର ଗଣେଶ ପୂଜା? ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି
କେମିତି ଚାଲିଛି ପବିତ୍ର ଗଣେଶ ପୂଜା ଆମ ବରୀ ବ୍ଲକ, ଯାଜପୁର ଜିଲ୍ଲାରେ। ଆସନ୍ତୁ ବୁଲିକି ଦେଖିବା ଏଠିକାର ପୂଜା ମଣ୍ଡପ ଗୁଡ଼ିକୁ। ଏଇଟା ଆଜ୍ଞା ଚନ୍ଦନପୁର ଗ୍ରାମ ପଞ୍ଚାୟତର ଚନ୍ଦନପୁର ଗାଁ। ଏଇଟା ଆଜ୍ଞା ତା ଫ୍ରଣ୍ଟ ଗେଟ୍। ଏତେ ସୁନ୍ଦର ଲାଗୁଛି ଆଜ୍ଞା, ଦେଖିଲେ ଇଚ୍ଛା ହଉନି ଏଠୁ ଯିବା ପାଇଁ ଦେଖିବାକୁ, ଏତେ ସୁନ୍ଦର ହେଇଛି ଏ ଗେଟ୍ଟି। ଏଇଟା ଆଜ୍ଞା ଏ ବର୍ଷ 2025ର ଗଣେଶଙ୍କର ମୂର୍ତ୍ତି ଯେଉଁଟା ପୂଜା ପାଉଛି। ଏମିତି ଏଠି ପ୍ରତି ବର୍ଷର ଗୋଟେ ଲେଖା ମୂର୍ତ୍ତି ଏମାନେ ଗୋଟେ ବୋର୍ଡ଼ କରିକି ମାରିଦେଇଛନ୍ତି। 24ର, 23ର, 22ର, ଅପ୍ ଟୁ ଡେଟ୍ 2010-11 ପର୍ଯ୍ୟନ୍ତ ଗୋଟେ ବୋର୍ଡ଼ କରିକି ମାରିଛନ୍ତି ଯେ କେମିତି ଥିଲା ବିଗତ ବର୍ଷର ମୂର୍ତ୍ତି ଗୁଡ଼ିକୁ। ତା ବାଦ ବି ଆଜ୍ଞା ଏ ବର୍ଷର ମୂର୍ତ୍ତିଟି ଖୁବ୍ ସୁନ୍ଦର ହେଇଛି। ଏ ଜାଗା ଟିକେ ବଦଳେଇ ଦେଇଛନ୍ତି, କିନ୍ତୁ ଖୁବ୍ ସୁନ୍ଦର ଲାଗୁଛି ଏଠିକାର ଡେକୋରେସନ୍। ଆପଣଙ୍କୁ ଦେଖାଉଛି ଏଠିକାର ଡେକୋରେସନ୍ କେମିତି ଲାଗିଲା। ଯଦି ଭଲ ଲାଗୁଥାଏ କମେଣ୍ଟ କରି ଜଣେଇବେ କେତେ ସୁନ୍ଦର ଲାଗୁଛି ଏମାନଙ୍କର ଡେକୋରେସନ୍। ଚନ୍ଦନପୁର ଗ୍ରାମ ପଞ୍ଚାୟତର ଏଇ ଚନ୍ଦନପୁର ଗାଁର ଏ ଦୃଶ୍ୟ ସନ୍ଧ୍ୟାବେଳର, ଗଣେଶ ପୂଜାର ସନ୍ଧ୍ୟାବେଳର ଦୃଶ୍ୟ ଆଜ୍ଞା। ଯେତେବେଳେ ପାଖାପାଖି 5:30ରୁ 6ଟା ପାଖାପାଖି ବାଜିଛି, ମୁଁ ଏଠି ଆସିକି ପହଞ୍ଚିଲି। ଖୁବ୍ ସୁନ୍ଦର ଲାଗୁଛି ଏଠିକାର ଡେକୋରେସନ୍, ଲାଇଟିଂ ଏତେ ବଢ଼ିଆ ଲାଗୁଛି ଆଜ୍ଞା, ଏଠୁ ଯିବାକୁ ଆଦୌ ଇଚ୍ଛା ହେଉନି। ଆସନ୍ତୁ ଗୋଟେ ନୂଆ ଜାଗା ଦେଖେଇବା। ଏଇଟା 2024ର ଗୋଟେ କଟିଂ। ଆହୁରି ଅନେକ ଗୁଡ଼ିଏ ବୋର୍ଡ଼ ମରା ହେଇଛି ଆଜ୍ଞା। ପ୍ରତି ବର୍ଷର ଗୋଟେ ଗୋଟେ ବୋର୍ଡ଼ ଏମାନେ ଲଗେଇକି ରଖିଛନ୍ତି, କେଉଁ ବର୍ଷର ମୂର୍ତ୍ତି କେମିତି ହେଇଥିଲା। ଏଇଟା ଆଜ୍ଞା 2025ର ଡେକୋରେସନ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଇଟା ଆଜ୍ଞା ରାମପୁର ମେଢ଼, ରାମପୁର ଗାଁ। ଚନ୍ଦନପୁରରୁ ଆଗକୁ ଟିକେ ଆସିବେ ଆଜ୍ଞା, ରାମପୁର ଗାଁ ପଡ଼େ। ଏ ରାମପୁର ଗାଁର ଏ ମେଢ଼। ଏଇଟା ଆଜ୍ଞା ସବୁଠୁ ପସନ୍ଦ ହେଇଥିବା ଲୋକଙ୍କ ମେଢ଼। ଏଇଟା ଏ ବର୍ଷ ସମସ୍ତେ ପସନ୍ଦ କରୁଛନ୍ତି। ଏଇଟା ଆଜ୍ଞା ଶୁକଳ ହାଟସାହିର ମେଢ଼ ଆଜ୍ଞା। ଏଠି ମୂର୍ତ୍ତିର ଷ୍ଟାଇଲଟା ବେଶୀ ଲୋକ ପସନ୍ଦ କରୁଛନ୍ତି। ଏମାନେ କୌଣସି ଗୋଟେ ଫଟୋରୁ ଏମାନେ ଏମିତି ଡିଜାଇନ୍ ଭାବିଛନ୍ତି, ସେଥିଲାଗି ଭାରି ସୁନ୍ଦର ଲାଗୁଛି ଏଠିକାର ଲାଇଟିଂ ଆଉ ଏ ସୁନ୍ଦର ମୂର୍ତ୍ତି। ସବୁଠୁ ଖାସ୍ ଆଜ୍ଞା ଏ ଆଧାର କାର୍ଡ଼ ଟିକେ ଦେଖନ୍ତୁ, ଶ୍ରୀ ଗଣେଶ, ଜନ୍ମ ତାରିଖ, ଆଧାର ନମ୍ବର ଆଜ୍ଞା ଦେଇଦେଇଛନ୍ତି, ପିନ୍କୋଡ଼୍ ଏବଂ ବାପାଙ୍କ ନାଁ ମଧ୍ୟ ପକାଇ ଦେଇଛନ୍ତି ଲର୍ଡ଼ ମହାଦେବ। ଏତେ ସୁନ୍ଦର ଥିଙ୍କିଂ ଆଜ୍ଞା, ପୂଜାକୁ ଦୁଇ ଗୁଣ ମଜା କରିଦେଇଛି। ଭାରି ଭଲ ଲାଗିଲା ଆଜ୍ଞା ଆଙ୍କର ଏ ଚିନ୍ତାଧାରା ଆଉ ଏ ଡେକୋରେସନ୍ ଷ୍ଟାଇଲ୍ ଏ ଯେଉଁ ଜାଗାରେ କରିଛନ୍ତି, ଆସିକି ଥରେ ଦେଖିବାକୁ ଇଚ୍ଛା ହେବ ଆଜ୍ଞା ସମସ୍ତଙ୍କୁ। ଏତେ ସୁନ୍ଦର ଲାଗୁଛି ଆଙ୍କ ଡେକୋରେସନ୍। ଆଉ ବିଶେଷ କରିକି ଖାସ୍ ଏ ମୂର୍ତ୍ତିଟା, ଏ ମୂର୍ତ୍ତିର ଯିଏ ଭାବିକି ଆଜ୍ଞା ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଆଜ୍ଞା ହାଟସାହି ଛକ, ଅଜାଣ ଛକର ଗୋଟିଏ ମେଢ଼। ପିଲାମାନେ ଏଠି ନୂଆ କରି ଗଢ଼ିଛନ୍ତି। ଆଗରୁ ଆଜ୍ଞା ଅଜାଣ ଛକରେ ମୂର୍ତ୍ତି ପୂଜା ପାଏ, ଏବେ ଛକରେ ଆଉ ପୂଜା ପାଉନି, ଟିକେ ସାଇଡ଼୍ କରିଦେଇଛନ୍ତି। ଆଉ ଛକରୁ ଟିକେ ବାଁ ପଟକୁ ଯିବେ, ଏ ମେଢ଼ଟି ଦେଖିବାକୁ ପାଇବେ। ଖୁବ୍ ସୁନ୍ଦର ହେଇଛି ଏଠିକାର ଲାଇଟିଂ ଆଉ ଡେକୋରେସନ୍। ଏବେ ଆଜ୍ଞା ସବୁଠୁ ବଡ଼ ଜାଗାକୁ ଯିବା, ଯେଉଁଠି ଏ ବର୍ଷ ସବୁଠୁ ଟପ୍ ଡେକୋରେସନ୍ କରିଛନ୍ତି। ତାଙ୍କର ଲାଇଟିଂ ହଉ ବା ଡେକୋରେସନ୍, ଏ ଗାଁ ଭିତରକୁ ନ ଯାଇକି ନ ଦେଖିଲା ଯାକ ଆପଣ ବିଶ୍ୱାସ କରିବେନି କେତେ ସୁନ୍ଦର ଭିତରେ ଡେକୋରେଟ୍ ହେଇଛି। ଏଇଟା ଆଜ୍ଞା ତାଙ୍କ ଗେଟ୍, ଫ୍ରଣ୍ଟ ଗେଟ୍। ଅଲିଆବାଦ ଗାଁ ଏଟା। ଅଲିଆବାଦ ଗାଁକୁ ଏଣ୍ଟ୍ରି କଲାବେଳେ, ଆମ ମେଦୁଆକୁଳ ଗାଁରୁ ଗଲାବେଳକୁ ଏଣ୍ଟ୍ରି କଲାବେଳେ ଆଜ୍ଞା ଏଇ ଯେଉଁ ଗେଟ୍ଟି ହେଇଛି, ଆଗ ସେ ଗେଟ୍ଟିକୁ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଏ ଗେଟ୍ ହେଇଛି। ଗେଟ୍ ଭିତରକୁ ଆଜ୍ଞା ଲାଇଟିଂ ଆଉ ତା ଭିତର ଡେକୋରେସନ୍ ଆଜ୍ଞା ଆହୁରି ସୁନ୍ଦର। ଏଇଟା ଆଜ୍ଞା ଗେଟ୍ କରିଛନ୍ତି, ଏ ବର୍ଷର ଗେଟ୍ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଗେଟ୍ଟିଏ କରିଛନ୍ତି। ବହୁତ ଲୋକ ଜମିଛନ୍ତି ଆଜ୍ଞା। ସନ୍ଧ୍ୟା ହେଲେ ଏଠି ପ୍ରବଳ ଭିଡ଼ ହେଉଛି। ଆଉ ଏଠି ପୁଲିସ ପ୍ରୋଟେକ୍ସନ୍ ମଧ୍ୟ ଅଛି, କାହିଁକିନା ଭିଡ଼ ଏତେ ଜମୁଛି ଆଜ୍ଞା, ବଦମାସି ବି ହେଇପାରେ। ଏଇଟା ଆଜ୍ଞା ଅଲିଆବାଦ ଛକ ମେଢ଼ର ମୂର୍ତ୍ତି ଆଜ୍ଞା। ଅଲିଆବାଦରେ ଦୁଇଟା ମେଢ଼ ପୂଜା ପାଉଛି, ଗୋଟିଏ ଛକରେ ଗୋଟେ, ଆଉ ଗୋଟେ ଟିକେ ଆଗକୁ ଅଛି ଆଜ୍ଞା। ମୁଁ ପ୍ରଥମେ ଆପଣଙ୍କୁ ଛକ ଅଲିଆବାଦ ଛକର ମେଢ଼ଟି ଆପଣଙ୍କୁ ଦେଖାଉଛି। ଖୁବ୍ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛନ୍ତି, ସାଙ୍ଗରେ ଏମିତି ସୁନ୍ଦର ଡେକୋରେସନ୍ ଆଜ୍ଞା, ଆସିକି ଯଦି ଥରେ ଦେଖିକି ନ ଯାଇଛନ୍ତି ଆଜ୍ଞା, ଇଚ୍ଛା ଭରିବନି। ଏତେ ସୁନ୍ଦର ଡେକୋରେସନ୍ ସେ କରିଛନ୍ତି ଏମାନେ। ଲାଇଟିଂ ତ ଦେଖାଉଛି ଆଜ୍ଞା, ଦେଖନ୍ତୁ କି ସୁନ୍ଦର ଲାଇଟିଂ, କେମିତିଆ ଡେକୋରେସନ୍, କେମିତି ଟେଣ୍ଟ ଫେଣ୍ଟ ସବୁ କରିଛନ୍ତି ଆଜ୍ଞା। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ଏ ଜାଗାରେ ଘଣ୍ଟାଏ 2 ଘଣ୍ଟା ନ ରହିକି ଯିବାକୁ ଇଚ୍ଛା ହେଉନି। ଆଗକୁ ଆହୁରି ସୁନ୍ଦର ଡେକୋରେସନ୍ ଅଛି, ଆସନ୍ତୁ ଦେଖିବା। ଅଲିଆବାଦ ଏ ବର୍ଷ ଖୁବ୍ ସୁନ୍ଦର ଡେକୋରେସନ୍ କରିଛନ୍ତି ଅଲିଆବାଦ ଗାଁ। ଏଇଟା ଆଜ୍ଞା ଅଲିଆବାଦ ଛକ ମେଢ଼ର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି। ଆଗକୁ ଗଲେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଜାଗା ଅଛି, ଯେଉଁଟା ଅଲିଆବାଦ ଗାଁର ଶେଷ ଆଡ଼କୁ, ରତ୍ନଗିରି ପାଖାପାଖି, ସେଇଠି ଆଜ୍ଞା ଆଉ ଗୋଟେ ମେଢ଼ ହେଇଛି। ଏଠିକାର ଲାଇଟିଂ ଦେଖାଉଥିଲି ଆପଣଙ୍କୁ, କେତେ ସୁନ୍ଦର ଲାଇଟିଂ ସେମାନେ କରିଛନ୍ତି। ଏଇଟା ଅଲିଆବାଦ ଛକ। ଆଗକୁ ଗଲେ ଆଜ୍ଞା ସେ ମେଢ଼ଟି ପଡ଼ିବ, ଯେଉଁ ମେଢ଼ଟି ରତ୍ନଗିରି ପାଖାପାଖି। ସେ ମେଢ଼ଟି ମଧ୍ୟ ଆହୁରି ଖୁବ୍ ସୁନ୍ଦର ହେଇଛି। ସେଠି ମଧ୍ୟ ପ୍ରତିବର୍ଷ ପୂଜା କରନ୍ତି। ଏ ବର୍ଷ ଆଜ୍ଞା ଏଠି ଡବଲ୍ ଡବଲ୍ ପ୍ରୋଗ୍ରାମ୍ କରିଛନ୍ତି। ଏଠି ଆଜି ରାତିରେ ମେଲୋଡ଼ି ଏବଂ ଡ୍ୟାନ୍ସର ପ୍ରୋଗ୍ରାମ୍ କରାହେଇଛି।
ଏବଂ 3 ଦିନ ଏମାନଙ୍କର ପ୍ରୋଗ୍ରାମ୍ ଅଛି ଏଠି। ଖୁବ୍ ସୁନ୍ଦର ଲାଇଟିଂ ଆଜ୍ଞା କରିଛନ୍ତି ପୁରା ରାସ୍ତା ଗାଁଟାକୁ। ଏଇଟା ଅଲିଆବାଦ ଗାଁ ରାସ୍ତା ଆଜ୍ଞା। ତିନିଟା ଗେଟ୍ କରିଛନ୍ତି। ଗୋଟେ ଗେଟ୍ ସେପଟରେ ଆପଣଙ୍କୁ ଦେଖାଉଥିଲି, ଏଠି ଆଉ ଗୋଟେ ଗେଟ୍ କରିଛନ୍ତି ଗାଁର, ଅଲିଆବାଦ ଗାଁ ଯେଉଁଠୁ ଆରମ୍ଭ ଆଜ୍ଞା, ରତ୍ନଗିରି ଯେଉଁଠି ଶେଷ, ସେଇଠି ଗୋଟେ ଗେଟ୍ କରିଛନ୍ତି ଆହୁରି। ଆଉ ତ ଆଉ ଟିକେ ଭିତରକୁ ଯିବା, ଦେଖିବା ଆହୁରି ଭିତରକୁ କେତେ ସୁନ୍ଦର ସାଜସଜା ଅଛି ଏଠି ଆଜ୍ଞା। ଆମ ମେଦୁଆକୁଳ ଭଳିଆ ଏ ବର୍ଷ ଏଠି କମ୍ପିଟିସନ୍, କିନ୍ତୁ କମ୍ପିଟିସନ୍ ଆଜ୍ଞା ମେଦୁଆକୁଳ ଗାଁରେ ହେଉଛି। ତାକୁ ନେଇ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଦେଖେଇବି, ଯେଉଁଥିରେ ଦେଖେଇବି ଆଜ୍ଞା ଆମ ଗାଁରେ କି ଅବସ୍ଥା ଚାଲିଛି ମେଦୁଆକୁଳରେ ଏ ଗଣେଶ ପୂଜାର। ସେଇଟା ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଅପଲୋଡ଼ କରିଦେବି। ଆସନ୍ତୁ ଆଗକୁ ଯିବା, ଦେଖିବା ଆଗକୁ ଅଲିଆବାଦରେ ଆହୁରି କି କି ସୁନ୍ଦର ସାଜସଜା ଅଛି। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଲାଗିବ ଏଠି ଗୋଟେ କିଛି ପର୍ବ ଚାଲିଛି, କିନ୍ତୁ ଏଇଟା ଗଣେଶ ପୂଜାର ଆଜ୍ଞା ଦୃଶ୍ୟ। ଗଣେଶ ପୂଜାରେ କି ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଏଠିକାର ରୋଡ଼ ଆଉ ଏଠିକାର ଚାରିପଟ ଏରିଆକୁ। ଆଜ୍ଞା ଯିଏ ବି ଦେଖଣାହାରି ଯାଉଛନ୍ତି ଆଜ୍ଞା, ନିଶ୍ଚୟ ଟିକେ ନ ଦେଖି ଯାଇପାରିବେ। ଏଠି ଆଜ୍ଞା ମେଲୋଡ଼ି ଫେଲୋଡ଼ି କାର୍ଯ୍ୟକ୍ରମ ଆଜି ରାତିରେ ଅଛି, ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ ସେ ନେଇକି ଏଠି ପ୍ରସ୍ତୁତ କରି ରଖିଛନ୍ତି। ଆଉ ଟିକେ ଆଗକୁ ଗଲେ ଆଜ୍ଞା ସେ ମେଢ଼ଟି ପଡ଼ିବ, ଯେଉଁ ମେଢ଼ଟି ଦେଖିବା ପାଇଁ ମୁଁ ଆଗକୁ ଆଗକୁ ଆସୁଛି। ଆପଣଙ୍କୁ ଏଠିକାର ଲାଇଟିଂ ଦେଖାଉଥିଲି, କେତେ ସୁନ୍ଦର ଲାଇଟିଂ କରିଛନ୍ତି ଆଜ୍ଞା। ମେଢ଼ ଆଗରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଗୋଟେ ଭିନ୍ନ କିସମର ଆଇଟମ୍ ଆଜ୍ଞା ପ୍ରତିବର୍ଷ କରନ୍ତି। ଏ ବର୍ଷ କୁମ୍ଭକର୍ଣ୍ଣ ବଧ କରିଛନ୍ତି। ଆଉ ପ୍ରତିବର୍ଷ କିଛି ନା କିଛି ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ପାଇବେ। ପ୍ରତିବର୍ଷ ଏମାନଙ୍କର କିଛି ନା କିଛି ନୂଆ କାର୍ଯ୍ୟକ୍ରମ ତ ହୁଏ। ଏ ବର୍ଷ ଏ ଦୃଶ୍ୟଟି କରିଛନ୍ତି। ପ୍ରତିବର୍ଷ ପୌରାଣିକ ହଉ, ଐତିହାସିକ ହଉ, ନହେଲେ କିଛି ଏଜୁକେସନାଲ୍ ଜିନିଷ ତ ପ୍ରାୟ ଏମାନେ କରନ୍ତି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଏଇ କୁମ୍ଭକର୍ଣ୍ଣ ବଧର ଗୋଟେ କରିଛନ୍ତି। ପ୍ରତିବର୍ଷ ମୁଁ ଆପଣ ଯଦି ଗତ ବର୍ଷର ଭିଡ଼ିଓ ଦେଖିଥିବେ, ଆପଣ ଦେଖିଥିବେ ପ୍ରତିବର୍ଷ ଏମାନେ ଖୁବ୍ ସୁନ୍ଦର ସୁନ୍ଦର ଏକ୍ସଟ୍ରା ଆଇଟମ୍ କରନ୍ତି। ଏଇଟା ଆଜ୍ଞା ସେ ମେଢ଼, ଶେଷ ମେଢ଼, ଅଲିଆବାଦର ସେକେଣ୍ଡ ମେଢ଼, ଯେଉଁଟା ଖୁବ୍ ସୁନ୍ଦର ହେଇଛି ଆଜ୍ଞା। ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି ଆଜ୍ଞା। ଦେଖାଉଛି, ଏଇଟା ଆଜ୍ଞା ସେକେଣ୍ଡ ମେଢ଼ ଅଲିଆବାଦର। ଥରେ ଆଜ୍ଞା ଏ ଜାଗାକୁ ଆସିବେ, ଲାଗିବେ ଗଣେଶ ଏଇଠି ଅଛି। ଏତେ ସୁନ୍ଦର ସାଜସଜା ଆଉ ଏତେ ସୁନ୍ଦର ଡେକୋରେଟ୍, ତା ସାଙ୍ଗକୁ ଏତେ ସଂଖ୍ୟାରେ ଲୋକ ଏଠି ଜମା ହେଇଛନ୍ତି ଦେଖିବା ପାଇଁ। ଆପଣଙ୍କୁ ଲାଗିବ ଆଜି ପରଫେକ୍ଟଲି ଗଣେଶ ପୂଜା ଏଇଠି ହେଉଛି। ଓଡ଼ିଶାର ଆଜି ମୁଖ୍ୟ ଗଣେଶ ପୂଜା ଜାଗା ଆଜି ଅଲିଆବାଦ ପାଲଟି ଯାଇଛି ଯେମିତି ଲାଗିବ ଆପଣଙ୍କୁ। ଏତେ ସୁନ୍ଦର ସାଜସଜା କରିଛନ୍ତି ଏଠି। ପାଖାପାଖି 10 ଫୁଟ ହାଇଟ୍ର ମୂର୍ତ୍ତି, କମ୍ ସେ କମ୍ 20 ବାଇ 30, 30 ଫୁଟ ପାଖାପାଖି ଓସାରର ଏ ଏରିଆଟାକୁ କଭର୍ କରିଛନ୍ତି। ତା ଭିତରେ ଖୁବ୍ ସୁନ୍ଦର ଫୁଲ ଗଛ ଏବଂ ଲାଇଟିଂ କରିଛନ୍ତି। ବଡ଼ ମଜା ଲାଗୁଛି ଆଜ୍ଞା ଦେଖିବାକୁ। ଯଦି ଜାଣିନାହାନ୍ତି, ଟିକେ ଆସିକି ଦେଖିବେ। ପ୍ରତିବର୍ଷ ତ ଏମାନେ ପ୍ରାୟ କରନ୍ତି। ପ୍ରତିବର୍ଷ ଏତିକି ସୁନ୍ଦର ଡେକୋରେସନ୍ ଦେଖିବାକୁ ମିଳେ ଏଠି ଅଲିଆବାଦରେ। ରାତିରେ ଏଠି ଭଜନ ଏବଂ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ଏମାନେ ଆରେଞ୍ଜ କରିଛନ୍ତି। ଏ ଟିକେ ଆଗରେ ଅଲିଆବାଦ ଛକ ଉପରେ ହିଁ କାର୍ଯ୍ୟକ୍ରମ ଅଛି। 3 ଦିନ ଧରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ସାଙ୍ଗରେ ଡେକୋରେସନ୍ ମଧ୍ୟ ଏମିତି ରହିବ। ଏଇଟା ଆଜ୍ଞା ସେ ଷ୍ଟେଜ୍ ବାନ୍ଧିଛନ୍ତି ଆଜି ରାତିର ପ୍ରୋଗ୍ରାମ୍ ପାଇଁ। ବହୁତ ସଂଖ୍ୟାରେ ଯୋଗ ଦେବେ, ଆସିକି ଦେଖିବେ ଏମାନଙ୍କର କାର୍ଯ୍ୟକ୍ରମ। ବହୁତ ଭଲ କାର୍ଯ୍ୟକ୍ରମ କରନ୍ତି। ଏଠିକାର ଡେକୋରେସନ୍ଠୁ ଆରମ୍ଭ କରି କାର୍ଯ୍ୟକ୍ରମ ସବୁ ଆଜ୍ଞା ପ୍ରାୟତଃ ପ୍ରତିବର୍ଷ ଭଲ କରନ୍ତି। ଆପଣଙ୍କୁ ରଜରେ ଅଲିଆବାଦ ଗାଁର ପ୍ରୋଗ୍ରାମ୍ ଦେଖାଉଥିଲି, ଓମ୍ କୁମାର ଆସିଥିଲେ ଏଠିକି। ନିଶ୍ଚିତ ଭଲ ଲାଗିଥିବ ଆଜ୍ଞା କାର୍ଯ୍ୟକ୍ରମ ଗୁଡ଼ା। ପ୍ରତ୍ୟେକ ବର୍ଷ ଭଲ କାର୍ଯ୍ୟକ୍ରମ ଏମାନେ କରନ୍ତି। 4ଟା ବାଜିଲା ପରେ ପରେ ଆଜ୍ଞା ଆମ ଆଖପାଖ ଗାଁର ପିଲାମାନେ ଆସିକି ଏଠି ବୁଲାବୁଲି କରନ୍ତି ଆଉ ଏଠିକାର କାର୍ଯ୍ୟକ୍ରମ ଦେଖନ୍ତି। ଖୁବ୍ ସୁନ୍ଦର ସାଜସଜା କରିଛନ୍ତି ଏମାନେ ଅଲିଆବାଦରେ। ଆଜ୍ଞା ଆପଣଙ୍କୁ କେମିତି ଲାଗୁଛି ଏଠିକାର ସାଜସଜା, ଏଠିକାର ଡେକୋରେସନ୍ ବା କାର୍ଯ୍ୟକ୍ରମ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଆଜ୍ଞା, ନିଶ୍ଚୟ ନେକ୍ସଟ ଟାଇମ୍ ପୁଣି ଏମାନଙ୍କର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ମାନ ହୁଏ ଅଲିଆବାଦରେ। ପ୍ରାୟ ଦେଖିବେ ଆଜ୍ଞା, ସବୁବେଳେ କିଛି ନା କିଛି ପିଲା ଏଠି ଭିଡ଼ିଓ ନହେଲେ ଫଟୋ ବନାଉଥିବେ, ସେଲ୍ଫି ନେଉଥିବେ ନିହାତି। ପ୍ରାୟ ଦେଖିବେ ଏଠି ଏମିତି ଦୃଶ୍ୟ ହେଇ ଦେଖାଉଛି ଆପଣଙ୍କୁ। ପ୍ରାୟ ସବୁବେଳେ କିଛି ନା କିଛି ସୋସିଆଲ ମିଡ଼ିଆ ୟୁଟ୍ୟୁବର୍ସ ଆସିକି ଏଠି ବୁଲନ୍ତି ଆଉ ଏଠିକାର ଭିଡ଼ିଓ ରେକର୍ଡ଼ କରନ୍ତି। ଆଜ୍ଞା ସତରେ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ କରନ୍ତି ଏଠି ଅଲିଆବାଦ ଗାଁରେ। ଏଠିକାର ମେଢ଼ ହଉ, ଏଠିକାର ଲାଇଟିଂ ହଉ, ଡେକୋରେସନ୍ ହଉ, ଆଜ୍ଞା ପ୍ରତ୍ୟେକ ଜିନିଷ ପ୍ରତିଥର ମୋତେ ପ୍ରଭାବିତ କରେ। ଆପଣଙ୍କୁ କେତେ ଦୂର ପ୍ରଭାବିତ କରିଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ କେମିତିଆ କାର୍ଯ୍ୟକ୍ରମ ଏଠି ଗାଁ ଗହଳିରେ ହେଉଛି। ଆଉ ସହର ବଜାର ଆଜ୍ଞା ଆଠୁ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏତ ହେଉଥିବ, କିନ୍ତୁ ଗାଁ ଗହଳିରେ ବି କିଛି ଖରାପ କାର୍ଯ୍ୟକ୍ରମ ହୁଏନି। ଏଇଟା ଆଜ୍ଞା ଆମ ମେଦୁଆକୁଳ। ଏଠି ତ କମ୍ପିଟିସନ୍ ଚାଲିଛି ଆଜ୍ଞା, ତିନିଟା ପାର୍ଟି। ଏଠି ବହୁତ କିଛି ଆହୁରି ଏକ୍ସଟ୍ରା ଘଟିବାକୁ ଯାଉଛି। ନେକ୍ସଟ ଯେତେବେଳେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଦେଖେଇବି ଆପଣଙ୍କୁ।
କେମିତିଆ କାର୍ଯ୍ୟକ୍ରମ ମେଦୁଆ କୂଳରେ ଚାଲିଛି ଆମ ଗାଁରେ କମ୍ପିଟିସନ୍। ମେଦୁଆ କୂଳ ମେଢ଼ ଗୁଡ଼ା କେମିତି ଲାଗିଲା? ଇଏ ଆଜ୍ଞା ଆମ ମେଦୁଆ କୂଳର ମେଢ଼ ଗୁଡ଼ା ଦେଖାଉଥିଲି ଆପଣଙ୍କୁ। କେମିତି ଲାଗୁଛି ଆମ ଗାଁର ମେଢ଼ ଆଉ କେମିତି ଲାଗିବ ଏଠିକାର କମ୍ପିଟିସନ୍ ହେବ, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବି। ସେତେବେଳେ ଯାକ ରହିଲି। ଆଉ କହିବେ ଆଜ୍ଞା, ଜଣେଇବେ ଆମକୁ ଏଠିକାର କେମିତି କାର୍ଯ୍ୟକ୍ରମ ଲାଗୁଛି, ଏଠିକାର ଗଣେଶ ପୂଜା, ଏଠିକାର ଯେତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅପଲୋଡ଼ କରେ, ନିଶ୍ଚୟ କମେଣ୍ଟରେ ଜଣେଇବେ ଆଜ୍ଞା କେମିତି ଲାଗୁଛି ଏଠିକାର କାର୍ଯ୍ୟକ୍ରମ। ଏ ବର୍ଷ ପାଖାପାଖି 5ଟାରୁ 6ଟା ମେଢ଼ ଆମ ଗାଁରେ ବନ୍ଧା ହେଇଛି ଆଉ 6ଟିରୁ 6ଟି ଯାକ ଖୁବ୍ ସୁନ୍ଦର ହେଇଛି। ଆଉ ଏଠି କମ୍ପିଟିସନ୍ ପ୍ରୋଗ୍ରାମ୍ ଚାଲିଛି ଆଜ୍ଞା। ରାତିରେ ଏଠି ବାଣ ଫୁଟେଇକି ଯାହା ହେଉଛନ୍ତି, ଗୋଟେ ଦିନ ଆଗର ଭିଡ଼ିଓ ଆପଣଙ୍କୁ ଦେଖୁଥିଲି, ଯାହା ହେଉଛି ଏଠି ଆଜ୍ଞା କାର୍ଯ୍ୟକ୍ରମ ଆପଣଙ୍କୁ ନ ଦେଖେଇଲେ ବି ଆପଣ ବୁଝିପାରିବେନି କାର୍ଯ୍ୟକ୍ରମ କେମିତି ହେଉଛି। ଖୁବ୍ ଶୀଘ୍ର ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଅପଲୋଡ଼ କରିବି। ଇଏ ଆମ ପାଖାପାଖି ଗାଁର ଆଉ କିଛି ଦୃଶ୍ୟ ଦେଖାଉଥିଲି। ଇଏ ଆମ ମେଦୁଆ କୂଳର ଡେକୋରେସନ୍ କେମିତି ଲାଗୁଛି ଆଜ୍ଞା, ଡେକୋରେସନ୍ ଏଠିକା କାର୍ଯ୍ୟକ୍ରମ ଆଉ ଏଠି କମ୍ପିଟିସନ୍ କେମିତି ଚାଲିଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର କମ୍ପିଟିସନ୍ରେ ଅଛନ୍ତି ମାନେ ପିଲାମାନେ, ଏଠିକାର ଫଙ୍କସନ୍ କରୁଛନ୍ତି। ଗତକାଲି ଆଜ୍ଞା ସକାଳୁ ଦିନ 4ଟା ଯାଏ ବିଦ୍ୟୁତ କାଟ କରିଦେଇଥିଲା ଗଭର୍ଣ୍ଣମେଣ୍ଟ। ନହେଲେ ଆଜ୍ଞା ଯେଉଁ ପ୍ରକାର ସାଉଣ୍ଡ ଏଠି ହେଉଛି, ଏଠିକା ସାଉଣ୍ଡ ମୁଁ କେବେ ଭୁଲି ପାରିବିନି। ଏଠିକାର ଯେଉଁ ପ୍ରକାର ସାଉଣ୍ଡ ଏଠି କରୁଛନ୍ତି, ଏଠିକାର ଡିଜେ ବା ମାଇକ୍ ବଜେଇକି, ଯାହା ହଉ ଗଭର୍ଣ୍ଣମେଣ୍ଟ କିଛି ସମୟ ଆଙ୍କ ଶାନ୍ତ କରିଦେଇଥିଲା। ନହେଲେ ଆଜ୍ଞା ସାହିରେ ଯେତେବେଳେ ଫଙ୍କସନ୍ କି କମ୍ପିଟିସନ୍ ହୁଏ ଆଜ୍ଞା, ଯେଉଁମିତି ରେଟ୍ରେ ସାଉଣ୍ଡ ହୁଏ ଆଜ୍ଞା, ତାକୁ ବରଦାସ୍ତ କରିବା ବହୁତ କଷ୍ଟ। ଏମାନେ ଜଣେ ଜଣଙ୍କ ମୁହଁକୁ ଦେଖିକି ଆଜ୍ଞା ସାଉଣ୍ଡ କରନ୍ତି, ବଡ଼ ବିରକ୍ତ ଲାଗେ ଆଜ୍ଞା, କିଛି କହିବେ ନା। କିନ୍ତୁ କ'ଣ କରିବା, ସେମାନଙ୍କ ଭିତରେ ଗୋଟେ ଲଢ଼େଇ ଚାଲିଛି, ଯେଉଁ ଲଢ଼େଇ ତ ହେବ। ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। Thank you.